ଆଜ୍ଞା, ମୁଁ ସୂର୍ଯ୍ୟନାରାୟଣ ଆଚାରୀ, ବୋରିଗୁମ୍ମା ବାସିନ୍ଦା ତଥା ବୋରିଗୁମ୍ମା ନାଗରିକ ମଞ୍ଚର ଜଣେ ସଦସ୍ୟ, ଚାମ୍ବର ଅଫ୍ କମର୍ସର ପ୍ରେସିଡେଣ୍ଟ। ଦେଖନ୍ତୁ, ବହୁତ ଦିନ ହେଲା ବୋରିଗୁମ୍ମାବାସୀ ଯେଉଁ ପ୍ରତୀକ୍ଷା କରିଥିଲେ NAC ପାଇଁ, ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ବୋରିଗୁମ୍ମାକୁ NAC ଘୋଷଣା କରିଥିବାରୁ ଆମେ ବୋରିଗୁମ୍ମା ନାଗରିକ ମଞ୍ଚ, ବୋରିଗୁମ୍ମା ଗ୍ରାମବାସୀ ସମସ୍ତ ତାଙ୍କୁ ନିହାତି ଭାବରେ ବିଶେଷ ବିଶେଷ ଧନ୍ୟବାଦ ଦେବୁ ଏବଂ ବୋରିଗୁମ୍ମାର ସବୁ ଜନସାଧାରଣଙ୍କୁ ବି ଧନ୍ୟବାଦ ଦେବୁ ଏବଂ ଯେତେ ଦଳର ସବୁ ନେତା ମନ୍ତ୍ରୀ ଯେତେ ଅଛନ୍ତି, ସମସ୍ତଙ୍କୁ ଆମେ ନିଶ୍ଚୟ ଭାବରେ ଧନ୍ୟବାଦ ଦେବୁ ଯେ ଆମ ବୋରିଗୁମ୍ମା ପ୍ରତି କୃପା ଦୃଷ୍ଟି କରି ବୋରିଗୁମ୍ମାକୁ NAC ମାନ୍ୟତା।
ସବୁ ବୋରିଗୁମ୍ମା ବାସିନ୍ଦା। ଦେଖନ୍ତୁ, ଆଜି ବହୁତ ମାନେ ଖୁସିର ଦିନଟା ଯେ ବୋରିଗୁମ୍ମାକୁ NAC ମାନ୍ୟତା ଦିଆଯାଇଛି। ଆଜି ଯେଉଁ ସରକାର, ରାଜ୍ୟ ସରକାର ଯେଉଁ ବୋରିଗୁମ୍ମା NAC ମାନ୍ୟତା ଦେଇଛନ୍ତି, ଆର ପ୍ରକୃତ ଶ୍ରେୟ ବୋରିଗୁମ୍ମା ସର୍ବସାଧାରଣ ଯିବ, ବୋରିଗୁମ୍ମାର ନାଗରିକ ମଞ୍ଚ ଯିବ। ତା।